ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାହ୍ନା। ଦର୍ଶକ ବନ୍ଧୁ, 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟର ରାଜନୀତି ସେତେ ଚଳଚଞ୍ଚଳ ହୋଇ ଉଠୁଛି। ଦର୍ଶକ ବନ୍ଧୁ, ରାଜ୍ୟର ସବୁ ଜିଲ୍ଲା ଅପେକ୍ଷା ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ରାଜନୀତି ଚର୍ଚ୍ଚା ବିଷୟବସ୍ତୁ ପାଲଟିଛି। ଆମେ ଏଥିପାଇଁ ନୟାଗଡ଼ର ରାଜନୀତି କଥା ଆଜି ଆଲୋଚନା କରିବା। ଆପଣ ଜାଣିଥିବେ, ନୟାଗଡ଼ରେ ପୂର୍ବରୁ ଚାରୋଟି ନିର୍ବାଚନ ଗୋଟିଏ ଦଳ, ଜଣେ ହିଁ ବିଧାୟକ ବାଜିମାତ କରି ଆସୁଛି। କିନ୍ତୁ ବର୍ତ୍ତମାନ ତାହେଲେ କେଉଁଠି ରହିଲା ଚର୍ଚ୍ଚାର ବିଷୟ? ଯଦି ନୟାଗଡ଼ରେ ବିଜେଡ଼ିର ଏତେ ଦବଦବା ଅଛି, ତେବେ କାହିଁକି ନୟାଗଡ଼ର ରାଜନୀତିକୁ ନେଇକି ଚର୍ଚ୍ଚା କରାଯାଉଛି? ଏଥର ମଧ୍ୟ ନୟାଗଡ଼ର ବିଜେଡ଼ିର ମଙ୍ଗ କାହିଁକି ନା ଆମେ ଏଠି କଥା କହୁଛୁ, ବର୍ତ୍ତମାନ ରାଜନୀତି ଦେଖିବାକୁ ହେଲେ ତିନିଟି ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି, ବିଜେଡି, ବିଜେପି ଆଉ କଂଗ୍ରେସ। କିନ୍ତୁ ବର୍ତ୍ତମାନ କଂଗ୍ରେସ କିଛି କ୍ଷମତା ପାଇଁ ହଉ କି କୌଣସି ଦଳଗତ କାରଣ ପାଇଁ ହଉ, ଟିକେ ତା ଦବଦବା କମ ରହିଛି, ଆପଣମାନେ ଜାଣିପାରୁଥିବେ। ଯାହାକି ଲଢ଼େଇ ଏବେ ବର୍ତ୍ତମାନ ବିଜେପି ଆଉ ବିଜେଡି ମଧ୍ୟରେ। ଯଦି ରାଜନୀତି ଦେଖିବା, ବିଜେପି ଆଉ ବିଜେଡି ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ତେବେ ନୟାଗଡ଼ ଜିଲ୍ଲାରେ ମଧ୍ୟ ସେ ସମାନ ଘଟଣା ଦେଖିବାକୁ ମିଳିଛି। କିନ୍ତୁ ବିଜେଡିର ମଙ୍ଗ ବର୍ତ୍ତମାନ ଆଲୋଚନା ଚକ୍ରରେ ବିଜେଡିର ମଙ୍ଗ ସେଇ ବିଧାୟକ, ପୂର୍ବତନର ବିଧାୟକ, ବର୍ତ୍ତମାନର ବିଧାୟକ ଅରୁଣ କୁମାର ସାହୁ ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିପକ୍ଷ ଦଳର ବିଜେପି, ଭାରତୀୟ ଜନତା ପାର୍ଟି, ଆପଣଙ୍କ ଅନୁସାରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ବର୍ତ୍ତମାନ ଦୁଇ ଜଣ ନେତ୍ରୀ। ଆପଣ ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଜନତାଙ୍କ ପାଖରେ ଦୁଇ ଜଣ ନେତ୍ରୀ ତାଙ୍କ ପ୍ରଚାର ପ୍ରସାର ଜୋରଦାର ଚଲେଇଛନ୍ତି। କିନ୍ତୁ ବର୍ତ୍ତମାନ ଦଳ କାହା ଉପରେ ଆସ୍ଥା ପ୍ରକଟ କରିବ, ଦଳ କାହାକୁ ଭରସା କରିବ, ସେଇଟା ଦେଖିବାକୁ ବାକି ରହିଲା। ଟିକେଟ ମିଳିବା ସମୟରେ ଦଳ କାହାକୁ ଆସ୍ଥା ପ୍ରକଟ କରୁଛି? କାହିଁକି ନା ପୂର୍ବରୁ ଇରାନୀ ରାୟ, ଯିଏ ଲାଲା ମନୋଜ ରାୟଙ୍କର ଧର୍ମପତ୍ନୀ, ତାଙ୍କୁ ଦୁଇଥର ଆଶା କରିଥିଲା ଦଳ, କିନ୍ତୁ ଆଶା ଅନୁଯାୟୀ କୌଣସି ଫଳ ଦେଇପାରିନଥିଲେ ଦଳକୁ ସେ। ବର୍ତ୍ତମାନ କିନ୍ତୁ ବିଜେପିର ଏକ ନୂଆ ଚେହେରା, ଆପଣ ଜାଣିଥିବେ, ନୟାଗଡ଼ ଜିଲ୍ଲାର ରାଜା ପୁଅ ଯିଏ ହେମେନ୍ଦ୍ର ଚନ୍ଦ୍ର ସିଂ ତଥା ଆମର କନ୍ଧମାଳର ପୂର୍ବତନ ସାଂସଦ, ସେ ନୟାଗଡ଼ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ନୟାଗଡ଼ ପାଇଁ, ନୟାଗଡ଼ ଲୋକଙ୍କ ପାଇଁ ଅନେକ ସେବା କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ନୟାଗଡ଼ର ବିଧାୟକ ହେବା ପାଇଁ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ। ପୂର୍ବରୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ଲଢ଼ିଛନ୍ତି, ତାପରେ କଂଗ୍ରେସରୁ ଲଢ଼ିଛନ୍ତି, କିନ୍ତୁ ବିଧାୟକ ହେଇପାରିନଥିଲେ ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ। ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାରଣବଶବର୍ତ୍ତୀ ସେ କନ୍ଧମାଳ ଜିଲ୍ଲାର ସାଂସଦ ହୋଇଥିଲେ। କିନ୍ତୁ ଆଶା ସେଇଠି ରହିଯାଇଥିଲା, କାହିଁକି ନା କନ୍ଧମାଳର ସାଂସଦ ଥିବା ଅବସ୍ଥାରେ ତାଙ୍କର ଅପମୃତ୍ୟୁ ଘଟିଥିଲା। କିନ୍ତୁ ବର୍ତ୍ତମାନ ସ୍ୱାମୀଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବର୍ତ୍ତମାନ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର ଧର୍ମପତ୍ନୀ ରାଣୀ ପ୍ରତ୍ୟୁଷା ବର୍ତ୍ତମାନ ନୟାଗଡ଼ର ବିଜେପିର ମଙ୍ଗ ଧରିବେ ବୋଲି ଆଶା କରିଛନ୍ତି। କିନ୍ତୁ ବର୍ତ୍ତମାନ ଦଳ କୌଣସି ପ୍ରକାରରେ ସୂଚନା ଦେଇନାହିଁ, କେବଳ ଆଂଶିକ ସୂଚନା, ତାଙ୍କର ଯୋଉ ବ୍ୟାନର ହୋର୍ଡିଂ କିଛି ଦେଖିବାକୁ ମିଳୁଛି ବିଜେପି ଦଳର। ତ ଦେଖିବାକୁ ବାକି ରହିଲା, ଟିକେଟ ମିଳିବା ସମୟରେ ନୂଆ ମୁହଁକୁ ବିଜେପି ଭରସା କରୁଛି ନା ସେଇ ପୁରୁଣା ମୁହଁ, ସେଇ ପୁରୁଣା ଚେହେରାକୁ ଭରସା କରୁଛି। ତେବେ ଲଢ଼େଇ ନିହାତି ଭାବେ ଏଠି ଜୋରଦାର ହବ, କାହିଁକି ନା ଗୋଟିଏ ପଟେ ପୂର୍ବତନ ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ କହିଲେ ଚଳିବ, ବର୍ତ୍ତମାନର ବିଧାୟକ କରିବ, କାହିଁକିନା ସେ ଚାରି ଚାରି ଥର ବିଧାୟକ ଏଠି ରହି ଆସିଛନ୍ତି। ତେଣୁ ଗୋଟିଏ ଚାରି ଚାରି ଥର ବିଧାୟକ, ଏପଟେ ଦୁଇ ଜଣ ନେତ୍ରୀ, କିଏ ରହିବ ତାଙ୍କ ସମ୍ମୁଖରେ? ତେଣୁ ଦେଖିବାକୁ ବାକି ରହିଲା, ନୟାଗଡ଼ ଲୋକ, ନୟାଗଡ଼ ନିର୍ବାଚନୀର ଜନତା କାହାକୁ ଭରସା କରୁଛନ୍ତି।
ପୁରୁଣା ଚେହେରାକୁ ନା ନୂଆ ଚେହେରାକୁ? ନୂଆ ଚେହେରାକୁ ଭରସା କରିବା ଭିତରେ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଏଥିପାଇଁ ଯେ କାହିଁକି ନା ଗୋଟିଏ ଦଳରୁ ଦୁଇ ଦୁଇ ଜଣ ନେତ୍ରୀ ଯେତେବେଳେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି, ନିହାତି ଭାବରେ ଏଠି ଜନତା ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଆମେ କାହାକୁ ଭରସା କରିବୁ? ପୂର୍ବରୁ ମଧ୍ୟ ପୂର୍ବତନ ପରାଜିତ ବିଧାୟକ ପ୍ରାର୍ଥୀ ଆମର ଯିଏ ଇରାନୀ ରାୟ, ତାଙ୍କର ମଧ୍ୟ ତାଙ୍କ ବ୍ୟକ୍ତିଗତ କୌଣସି ଏକ ଲୋନ୍ ପାଇଁ ମଧ୍ୟ ବ୍ୟାଙ୍କ ତାଙ୍କ ଘରେ ରେଡ୍ କରିଥିଲା, ଯେଉଁଟା ତାଙ୍କ ରାଜନୀତି କ୍ୟାରିୟର ପାଇଁ କିଛି ଶକ୍ତ ଧୋକା ବୋଲି ମଧ୍ୟ ସାଧାରଣରେ ଆଲୋଚନା କରାଯାଉଛି। ତ ଏଠି ମଧ୍ୟ ପୂର୍ବରୁ ମଧ୍ୟ ଯେତେବେଳେ ନୟାଗଡ଼ ମାଟିର ସେବା କରିବା ପାଇଁ ହେମେନ୍ଦ୍ର ଚନ୍ଦ୍ର ସିଂ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଥିଲେ, ସେତେବେଳେ ମଧ୍ୟ ନୟାଗଡ଼ବାସୀ ତାଙ୍କୁ ସପୋର୍ଟ କରିଥିଲେ। କଂଗ୍ରେସରୁ ମଧ୍ୟ ଯେତେବେଳେ ଲଢ଼ିଥିଲେ, ସପୋର୍ଟ କରିଥିଲେ। କିନ୍ତୁ ଲୋକଙ୍କ ମନରେ ଅଭିମାନ ଥିଲା, ବର୍ତ୍ତମାନ ମଧ୍ୟ ଅଭିମାନ ଅଛି, ସେ କାହିଁକି ନୟାଗଡ଼ ମାଟି ଛାଡ଼ି କନ୍ଧମାଳ ଚାଲି ଯାଇଥିଲେ? କଣ କ୍ଷମତାର ଆଶାରେ କି? ଯଦି କ୍ଷମତାର ଆଶାରେ ଥିଲେ, ତେବେ ନୟାଗଡ଼ବାସୀଙ୍କର ସେବା କରିବା, ନୟାଗଡ଼ ମାଟିର ସେବା କରିବା ଇଏ ତୁଚ୍ଛକୁ ମାତ୍ର ବୋଲି ଯାହା ଲୋକଙ୍କ ପାଖରେ ଆଲୋଚନା ସୃଷ୍ଟି ହୋଇଛି। କାହିଁକିନା କେବଳ ଯେ କ୍ଷମତା ଥିଲେ, କେବଳ ଯେ ନିଜ ପାଖରେ ରାଜନୈତିକ ଆସନ ଥିଲେ ଲୋକଙ୍କର ସେବା କରିପାରିବା, ସେଇଟା ଭୁଲ। ଅନେକ ମଧ୍ୟ ସ୍ୱେଚ୍ଛାସେବୀ ଅଛନ୍ତି, ପାଖରେ କୌଣସି କ୍ଷମତା ନାହିଁ, କୌଣସି ରାଜନୀତି ଆସନ ନାହିଁ, ତଥାପି ମଧ୍ୟ ସେ ଲୋକଙ୍କ ସୁଖରେ ଦୁଃଖରେ ଠିଆ ହେଉଛନ୍ତି, ସେବା ମଧ୍ୟ କରୁଛନ୍ତି। ଅନେକ ଉଦାହରଣ ଅଛି, ଆପଣ ଦେଖୁଥିବେ କରୋନା ସମୟରେ ସେ ବଲିଉଡର ଷ୍ଟାର ଆମର ସୋନୁ ସୁଦ ହୁଅନ୍ତୁ, ସେ ଅନେକ ଏମିତି ସବ୍ୟସାଚୀ ମିଶ୍ର ହୁଅନ୍ତୁ, ଅନେକ ସେବା କରୁଛନ୍ତି। ତାଙ୍କର କୌଣସି ସ୍ୱାର୍ଥ ନଥାଏ, ତାଙ୍କ ପାଖରେ କୌଣସି କ୍ଷମତା ନଥାଏ, ତାଙ୍କ ପାଖରେ କୌଣସି ପ୍ରକାର ରାଜନୈତିକ ଆସନ ନଥାଏ ମଧ୍ୟ ସେ ଜନତାଙ୍କ ସେବା କରିଚାଲିଛନ୍ତି। ତଥାପି କାହିଁକି ସେ ନୟାଗଡ଼ ମାଟି ଛାଡ଼ି କନ୍ଧମାଳକୁ ଚାଲିଗଲେ, ଏହାର ଜବାବ ନିହାତି ଭାବେ ନୟାଗଡ଼ ମାଟିର ଜନତା ନିହାତି ନିର୍ବାଚନ ସମୟରେ ଜବାବ ମାଗିବେ। ତ ଦେଖିବାକୁ ବାକି ରହିଲା କିଏ କିଏ ନିର୍ବାଚନ ସମୟରେ ଆଗ ଧାଡ଼ିକି ଆସୁଛି, ଦଳ କାହା ପାଇଁ, ଦଳ କାହା ଉପରେ ଆସ୍ଥା ପ୍ରକଟ କରୁଛି। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି। ପୁଣି ଆଉ ଏକ ପ୍ରସଙ୍ଗରେ ଦେଖାହେବା। ଫୋକସ୍ ପ୍ଲସର ନୂଆ ଏକ କାର୍ଯ୍ୟକ୍ରମରେ ପୁଣି ଆସିବା ଆମେ ଆମ ଚା ଖଟି। ଆମ ଚା ଖଟିରେ ଆମେ ଆଲୋଚନା କରିବା, ଲୋକଙ୍କର ସୁଖ ଦୁଃଖ ଆଲୋଚନା କରିବା, ଅନେକ କଥା ଆଲୋଚନା କରିବା। ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଫୋକସ୍ ପ୍ଲସରେ। ଆଜିର ଅଧ୍ୟାୟ ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।